ଭାରତରେ ରହୁଥିବା ଲୋକମାନଙ୍କ ଶରୀରରେ ପ୍ରାୟତଃ ଆଇରନ୍, କ୍ୟାଲସିୟମ ଏବଂ ଫୋଲେଟ୍ର ଅଭାବ ଦେଖାଯାଉଛି। ଏହି ତିନି ଉପାଦାନ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ। ଏସବୁର ଅଭାବକୁ ରୋକିବା ପାଇଁ କେଉଁ କେଉଁ ଖାଦ୍ୟ ଗ୍ରହଣ କରିବେ, ଆସନ୍ତୁ ଜାଣିବା। ଶରୀରରେ ଆଇରନ୍ର ଅଭାବକୁ ଦୂର କରିବା ପାଇଁ ନିଜ ଖାଇବାରେ ଲୌହଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ବିନ୍ସ, ଡାଲି, ଛୋଲେ, ସାଇଟ୍ରସ୍ ଫଳ, ପାଳଙ୍ଗ ଭଳି ଖାଦ୍ୟ ଖାଆନ୍ତୁ। ଏହା ବ୍ୟତୀତ କଖାରୁ ମଞ୍ଜି ଏବଂ କାଜୁ ବାଦାମ ମଧ୍ୟ ଖାଇପାରିବେ। ଯଦି ଶାକାହାରୀ ନୁହନ୍ତି, ତେବେ ସମୁଦ୍ର ମାଛ ସହ ମାଂସ ମଧ୍ୟ ଖାଇପାରିବେ। ସେହିଭଳି ଶରୀରରେ କ୍ୟାଲସିୟମର ଅଭାବ ହେଲେ ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦେଇଥାଏ। ଏହାର ଅଭାବକୁ ଦୂର କରିବା ପାଇଁ କ୍ଷୀର, ଛେନା, ଦହି, ଘିଅ ଆଦି ଖାଇବା ଆବଶ୍ୟକ। ଏହାଛଡ଼ା ସୋୟା ପନିରରେ ମଧ୍ୟ ଭରପୁର ମାତ୍ରାରେ କ୍ୟାଲସିୟମ ଅଛି। ତେବେ ଶରୀରରେ ଫୋଲେଟ୍ର ଅଭାବ କାରଣରୁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। ଶରୀରରେ ଫୋଲେଟ୍ର ଅଭାବକୁ ଦୂର କରିବା ପାଇଁ ପାଳଙ୍ଗ, ବ୍ରୋକଲି, ଉଲକୋବି ଖାଆନ୍ତୁ। କମଳା, ଲେମ୍ବୁ, ଅଙ୍ଗୁର ଏବଂ ଆଭୋକାଡୋରେ ଉତ୍ତମ ପରିମାଣର ଫୋଲେଟ୍ ଥାଏ। ଏସବୁକୁ ନିଜ ଖାଦ୍ୟରେ ସାମିଲ କରିପାରିବେ। ଯଦି ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ ସହ ଖାଦ୍ୟ ଖାଆନ୍ତୁ। Bureau report, HMTV Odia.